ବିପଦପୂର୍ଣ୍ଣ ନୌକାଯାତ୍ରା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଭରା ନଈରେ ବାଜିରେ ଲାଗିଛି ଜୀବନ। ବେଆଇନ ଭାବରେ ଚାଲିଛି ବୋଟ୍। ଇନ୍ସୁରାନ୍ସ ନାହିଁ କି ଫିଟନେସ୍ ବି ନାହିଁ। ଡଙ୍ଗାରେ ମଣିଷ ଯେତିକି, ବାଇକ୍ ମଧ୍ୟ ସେତିକି ଲଦା ହୋଇଛି। ସୁରକ୍ଷା ପାଇଁ ନା ଲାଇଫ୍ ଜ୍ୟାକେଟ୍ ରହିଛି, ନା ବୋଟ୍ର ଅଛି ଫିଟନେସ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ବିନା ଇନ୍ସୁରାନ୍ସରେ ବେଆଇନ ଭାବରେ 1270ଟି ଯନ୍ତ୍ରଚାଳିତ ଡଙ୍ଗା ଚାଲୁଥିବା ଅଭିଯୋଗ ହୋଇଛି। ଯାତ୍ରୀଙ୍କୁ ପାର କରିବା ସହ ମାଛ ମାରୁଛନ୍ତି ମତ୍ସ୍ୟଜୀବୀ। ଅନେକ ସମୟରେ ସମୁଦ୍ର ମଝିରେ ଡଙ୍ଗା ବୁଡ଼ିଯାଇ ମତ୍ସ୍ୟଜୀବୀ ଓ ଡଙ୍ଗା ଚାଳକଙ୍କ ଜୀବନ ଯାଉଛି। ଡଙ୍ଗାରେ ଇନ୍ସୁରାନ୍ସ ନଥିବାରୁ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଲୋକେ। ଜିଲ୍ଲାର ରାଜନଗର, ଗହିରମଥା, ତାଳଚୁଆ, ରଙ୍ଗିଣୀ, ତନ୍ତିଆପାଳ, ଜମ୍ବୁ, ଖରିନାସୀ, ବତିଘର, ବାହାକୁଦ ସମେତ ଅନ୍ୟ ନଦୀଘାଟରେ ବେଆଇନ ଭାବରେ ଦେଶୀ ଓ ଯନ୍ତ୍ରଚାଳିତ ଡଙ୍ଗା ଚାଲିଛି। ତେବେ ବୀମା ନଥିବା ଡଙ୍ଗା ଚାଳନା ପାଇଁ ଅନୁମତି କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି।
ଏମାନେ ଯେଉଁ ବୋଟ୍ ଚଲାଉଛନ୍ତି, ତାପରେ ଯେତେବେଳେ ଦୁର୍ଘଟଣା ହେଉଛି, ସରକାର ସେଠି ଲକ୍ଷାଧିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତାକୁ କେମିତି କ'ଣ ହେଲା, କ'ଣ ହେଲା, ତାର ଯାଞ୍ଚ ବସା ହେଉଛି। କିନ୍ତୁ ତା ପୂର୍ବରୁ କ'ଣ ପାଇଁ ନୁହଁ? ଯେଉଁ ବୋଟ୍ ଅଛି 1270, ତାକୁ କିଏ ଚଲାଉଛି, କ'ଣ କରୁଛି, ତାର ବି କିଛି ତଥ୍ୟ ନାହିଁ।
ଯଦି ଗୋଟେ ଲୋକ ଡଙ୍ଗାରେ ମାଛ ଧରିବା ଅବସ୍ଥାରେ ବୁଡ଼ି ମରିଯାଏ, ସରକାର ମାନ୍ୟବର ଜିଲ୍ଲାପାଳ ତାକୁ ଅଳ୍ପ କିଛି ସାହାଯ୍ୟ କରୁଛନ୍ତି। ଯଦି ଡଙ୍ଗାମାନଙ୍କର ଇନ୍ସୁରାନ୍ସ ଥାନ୍ତା, ଯଦି ଡଙ୍ଗାବାଲା, ବୋଟ୍ ବାଲା ମାଲିକମାନେ ଇନ୍ସୁରାନ୍ସ କରିଥାନ୍ତେ, ତାହେଲେ ସେ ଗରିବ ପରିବାରଟା ଇନ୍ସୁରାନ୍ସ ମାଧ୍ୟମରେ କିଛି ଆର୍ଥିକ ବେନିଫିଟ୍ ପାଆନ୍ତା।
ସଚେତନ ଅଭାବ ଯୋଗୁଁ ଲୋକମାନେ ଯେଉଁ ବୋଟ୍ ଚଲାଉଛନ୍ତି, ଇଏ ମତ୍ସ୍ୟଜୀବୀ ମାଛ ଚାଷ କରିକି ଚଳୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ଯାହାଦ୍ୱାରା ଯେତେବେଳେ ଆକ୍ସିଡେଣ୍ଟ ହେଉଛି କିଛି ପାଇପାରୁନାହାନ୍ତି। କାହିଁ ପାଇପାରୁନାହାନ୍ତି ଯେ ସେମାନେ ଇନ୍ସୁରାନ୍ସ କରିନାହାନ୍ତି। ସେମାନଙ୍କ ପାଖରେ ଖବର ପହଞ୍ଚିବା ଦରକାର। ଏକୁ ସରକାର ଆମ ତଦନ୍ତ କରି ତାଙ୍କୁ ପହଞ୍ଚାଇଲେ ସେମାନେ ଇନ୍ସୁରାନ୍ସ କରିବେ। ଇନ୍ସୁରାନ୍ସ ଦ୍ୱାରା ଦୁଇଟା ବେନିଫିଟ୍ ହେବ। ଗୋଟେ ସରକାରକୁ ରାଜସ୍ୱ ଯିବ, ପ୍ଲସ୍ ଯେଉଁମାନେ କ୍ଷୟକ୍ଷତି ହେବେ ସେମାନଙ୍କୁ ତାଙ୍କ ପରିବାର ପାଇଁ ପ୍ରତିପୋଷଣ ପାଇଁ ତାଙ୍କୁ ଇନ୍ସୁରାନ୍ସ ପଇସା ମିଳିବ। ସେମାନେ ବି ତାଙ୍କ ପର ପିଢ଼ିମାନେ ଚଳିବାରେ ସୁବିଧା ହେବ।
ସବୁଠାରୁ ଦୁଃଖର କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ନଦୀ ଉପରେ ଏପର୍ଯ୍ୟନ୍ତ ସେତୁ ନିର୍ମାଣ ହୋଇନି। ଏଥିପାଇଁ ବିଭିନ୍ନ ନଦୀରେ ଲୋକମାନେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଲୋକେ ନଦୀ ପାର ହେବା ସହ ମାଲ ପରିବହନ କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ରଘୁରାମ ଆର୍ ନାୟାର କୁହନ୍ତି, ଏହି ଘଟଣାରେ ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ବୋଟ୍ଗୁଡ଼ିକର ରେଜିଷ୍ଟ୍ରେସନ କରାଯାଇ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ।
ଲାଇଫ୍ ଜ୍ୟାକେଟ୍ ଦେବେ ଆଉ ସରକାରଙ୍କର ନିୟମ ଭିତରେ ନିୟମକୁ ପାଳନ କରିବେ।
ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସଠିକ୍ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।